ହୀନ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସୂର୍ଯ୍ୟ ପଟ୍ଟନାୟକ ମୁର୍ଦାବାଦ, ସୂର୍ଯ୍ୟ ପଟ୍ଟନାୟକ ନନ୍ ଓଡିଆ ଅଫିସର ମୁର୍ଦାବାଦ, ନନ୍ ଓଡିଆ ଅଫିସର ମୁର୍ଦାବାଦ, ଏସଟିପିଆଇ ମୁର୍ଦାବାଦ, ଅଫିସର ମୁର୍ଦାବାଦ, ଏସଟିପିଆଇ
ମୁର୍ଦାବାଦ। ଏଠି ଦୀର୍ଘ 10 ବର୍ଷ ହେଲା ସିକ୍ୟୁରିଟି କାର୍ଯ୍ୟ କରିଆସୁଛି, କିନ୍ତୁ ମୋ ପୂର୍ବରୁ ଏ ଭାଇମାନେ 22-24 ବର୍ଷ ହେଲା କରିଆସୁଛନ୍ତି। 24 ବର୍ଷ ହେଲା ଆମେ ଏଠି ଗାର୍ଡ ଡ୍ୟୁଟି କରି ଆସୁଛନ୍ତି ଭାଇମାନେ। ମାନେ ପୁରା ମାଟି ଉଠିଲା ଏଠୁ ଆମେ ଏଠି ଅଛୁ। କିନ୍ତୁ ଆଜି ଏଇ କେତେ ମାନେ ସୂର୍ଯ୍ୟ ପଟ୍ଟନାୟକ ଆମର ଯେ ଡାଇରେକ୍ଟର ଅଛନ୍ତି ସିଏ, ଆଉ ଦି ତିନି ଜଣ, ସୁନ୍ଦର ସିଂ ନନ୍ ଓଡିଆ ଆମର, ଆଉ ଏବି ଜନ୍ ସାର୍ ଡାଇରେକ୍ଟର ଏ ଯୋଉ ଆମର ଅଛନ୍ତି, ଆଉ ଭାସ୍କର ଦାସ, ଏଇ ଚାରି ଜଣଙ୍କ ହୀନ ଚକ୍ରାନ୍ତର ଶିକାର ହେଇକି ଆଜି ଆମେ ବାହାରୁଛୁ। ଆମକୁ ଚାକିରି ଦିଆଯାଉ। ଆମେ ଯୋଉ ଏତେ ବର୍ଷ ହେଲା ଚାକିରି କରିଛୁ, ଆମ ଚାକିରି ଦିଆଯାଉ, ଆମ ଗ୍ରାଚୁଟି ବୋନସ ସବୁ ଦିଆଯାଉ। ଯଦି ଆମକୁ ଚାକିରିରୁ ବାହାର କରିବେ, ସବୁ ଗ୍ରାଚୁଟି ବୋନସ ଆମର ସବୁ ଦିଆଯାଉ, ନହେଲେ ଆମକୁ ଚାକିରି ରଖାଯାଉ। ଆମ ସ୍ତ୍ରୀ ପିଲା ଛୁଆ ସବୁ ଭୋକ ଉପାସରେ ମରିବେ ତାଙ୍କ ପାଇଁ। ଏତେ ବର୍ଷ ହେଲା ଚାକିରି କରି ଆମକୁ ଦେଇନାହାନ୍ତି ବି ଏପର୍ଯ୍ୟନ୍ତ ଅର୍ଡର କି ମାନେ ବାହାର କରିବାକୁ କିଛି କହିନାହାନ୍ତି ସାର୍। ପ୍ରଥମ ସାର୍ ଆମର ଏଠୁ 13 ଜଣଙ୍କୁ, ବାକି ଆଉ ସବୁ ମିଶିକି 6, ରାଉରକେଲାରୁ 6, ଆଉ ଦିଟା ୟୁନିଟରୁ 6 6 12। ଏବେ କହୁଛନ୍ତି ସାର୍, ମାନେ ଆମେ ପ୍ରଥମେ ସତ କଥା କହିଲେ ସେଣ୍ଟ୍ରାଲ ପେମେଣ୍ଟରେ ଏଠି ପେମେଣ୍ଟ ପାଉଥିଲୁ, ଟଙ୍କା 24,000 ମିଳୁଥିଲା ସାର୍। କିନ୍ତୁ ଏବେ ଯୋଉ ମାନେ ସାର୍ ମାନେ ଆସିଛନ୍ତି, ଏଇମାନଙ୍କୁ ଯୋଉ ସିକ୍ୟୁରିଟି ଏବେ ଲାଗିଛି ତାଙ୍କୁ 8,500 ଲେଖା ଦରମା ଦେବେ। ମାନେ ସେଣ୍ଟ୍ରାଲରୁ ଷ୍ଟେଟକୁ ଖସେଇକି ଆଙ୍କ ଦରମା ସାର୍ କମିବନି, କିନ୍ତୁ ଆମରି ମାନଙ୍କ ଦରମା କମିବ। ସେଥିପାଇଁ ଆମେ ସେ ମାନେ ପ୍ରତିବାଦ କରିଥିବାରୁ ଆମକୁ ଆଜି ଚାକିରିରୁ ବାହାର କରିଦେଲେ ସାର୍। ଆମେ ଧାରଣାରେ ବସିବୁ, ଆମେ ଆଗ ପଦକେ ଆମ ଲଢେଇ ଜାରି ରଖିବୁ। ଆମେ ଆଇନ ଅନୁଯାୟୀ, ହଁ, ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ କୌଣସି ଶାନ୍ତି ଶୃଙ୍ଖଳା ସହିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛୁ। ଏତିକି ଆମର ଏଜେନ୍ସି ପୁଣି ଆମକୁ କହୁଛି ସମ୍ବଲପୁର ଯିବାକୁ, ଠିକ ଅଛି ଆମେ ଯିବୁ, କିନ୍ତୁ ଏଠି ଯୋଉ ସାଲେରୀ ଦେଉଛି ସେଇ ସାଲେରୀ ଆମକୁ ଦେବେ ତ? ରାଜି ହଉନାହାନ୍ତି। ଆମେ ସେଠି କେମିତି ସମ୍ବଲପୁର ସାର୍ ଯିବୁ? ଗୋଟେ 14,000 ସାର୍ ଆମେ ଯାଇକି ସେଠି ପିଲା ଛୁଆଙ୍କୁ ନେଇକି ରହିପାରିବୁ? ଏଠି ଆମେ 12 ଘଣ୍ଟା ଡ୍ୟୁଟି ପୁଣି ସାର୍ କହୁଛନ୍ତି, ଏଇଟା ଅସମ୍ଭବ କଥା ସାର୍। ଆମେ ସେଇଥିପାଇଁ ଆଜି ଆମ ଲଢେଇ ଜାରି ରହିଛି।
ତ ଆମର ଏଠି କଥା ହଉଛି ଯେ ଆମେ ଏଠି ବହୁତ ଦିନ ହେଲା ରହି ଆସୁଛୁ। ଆମର ଭାଇମାନେ ବି ଅଛନ୍ତି ଯେଉଁମାନେ 22 ବର୍ଷ, 20 ବର୍ଷ ସବୁ ଦେଇ ସାରିଲେଣି, କିନ୍ତୁ ଡିଫରେଣ୍ଟ ବହୁତ ଗୁଡା ଏଜେନ୍ସି ଚେଞ୍ଜ ହେଲେ ମଧ୍ୟ ଆମେ ବର୍ତ୍ତମାନ ଯାକେ ବି ରହୁଛୁ। ଯେହେତୁ ଅଫିସର ମାନେ ସେମାନେ କହନ୍ତି ଯେ ଏମାନଙ୍କର ବୟସ ହେଲାଣି, କୋଉଠି ଅନ୍ୟ କୋଉଠି ଲାଗିବେ ନ ଲାଗିବେ, ଏମାନେ ଥାଆନ୍ତୁ। ତ ଆମର ସେଇ ଗୋଟେ ସ୍ନେହ, ଗୋଟେ ମାନେ ବଣ୍ଡିଙ୍ଗ ଥିଲା, ଯୋଉଟାକି ଏସଟିପିଆଇ ଗୋଟେ ପରିବାର ଭଳିଆ ଆମେ ଭାବୁଥିଲୁ। ବର୍ତ୍ତମାନ ମାନଙ୍କର ଯେତେକ ଆସିଛନ୍ତି, 5-6 ଜଣ ଅଛନ୍ତି ଯିଏକି ଚାହୁଁନାହାନ୍ତି, ତାଙ୍କର କୁଚକ୍ରି ଗୋଷ୍ଠୀ ସେ ଗୋଟେ ତିଆରି ହେଇଛନ୍ତି, ଯିଏକି ଚାହୁଁନାହାନ୍ତି ଯେ ଏଠି ଆଉ ରହନ୍ତୁ ଆଉଟସୋର୍ସିଂ। ତାଙ୍କ କହିବା ଅନୁଯାୟୀ ସେମାନେ ଓଡ଼ିଆ କିଛିଟା ହେଲେ ମଧ୍ୟ କହୁଛନ୍ତି ଯେ ହାଇଦ୍ରାବାଦ, ଚେନ୍ନାଇ ସିଆଡ଼େ 3 ବର୍ଷରେ ଥରେ ଆଉଟସୋର୍ସିଂ ଚେଞ୍ଜ ହୁଅନ୍ତି, କିନ୍ତୁ ଏଠି ତ 20-22 ବର୍ଷ ହେଲା ଚେଞ୍ଜ ହେଇନଥିଲେ। ତ ଏଠି 3 ବର୍ଷ ଆମକୁ ତାହେଲେ ଦିଆଯାଉ, ତାପରେ ଆମେ ମନକୁ ମନ କୁଆଡେ କଣ ପଳେଇବୁ କି କଣ କରିବୁ ଭାବିବୁ। ଆମକୁ ଟାଇମ ପିରିୟଡ କିଛି ଦିଆଗଲା ନାହିଁ। ବର୍ତ୍ତମାନ କୁହାହଉଛି ଯେ ତମେ ଚାଲିଯାଅ ଏଠୁ। ତ ଏଇଟା ତ ସମ୍ଭବ ନୁହଁ। ଆମକୁ କିଛିଟା ଟାଇମ ବି ଆମେ ମାଗିଲୁ। ତା ଛଡା ଆମେ ବି କହିଲୁ କୌଣସି ଅଣ୍ଡରଟେକିଂ କିମ୍ବା ଆମେ କିଛି ଲେଖିଦେବୁ ଯେ ଆମେ ବର୍ଷେ ପରେ ଚାଲିଯିବୁ, କିନ୍ତୁ ଏବେ ହଠାତ୍ କିନା ଆପଣ କୁହନ୍ତୁନି, ଆମେ ଯାହାଦ୍ୱାରା ଅସୁବିଧାରେ ପଡ଼ିବୁ। ଏଇଟା ଡାଇରେକ୍ଟରଙ୍କ ସହିତ ଆମେ ଯାଇ ଦେଖା ବି କରିଥିଲୁ, କିନ୍ତୁ ଡାଇରେକ୍ଟର ଯୋଉ ସୂର୍ଯ୍ୟ ପଟ୍ଟନାୟକ ଯିଏ ଆସିଛନ୍ତି ସେ ଓଡ଼ିଆ ଲୋକ ହେଇକି ବୁଝିପାରିଲେ ନାହିଁ। ସିଏ ଓଲଟା ପ୍ରଥମେ କହିଲେ ଯେ ଏସଟିପିଆଇ ତ ତମର ନୁହଁ, ଏସଟିପିଆଇ ର ତମେ ନୁହଁ, ତମେ ଏଜେନ୍ସିର। ତ ସେଇଟା ତ ଗୋଟେ କହିବା କଥା ଠିକ ନୁହଁ। ତାଙ୍କ ସ୍ୱଭାବ, ତାଙ୍କର ଶାଳୀନତା ବି ତାଙ୍କୁ ମାନେ ଏମିତି ଅସୁବିଧା, ଏଗୁଡ଼ା ଭଲ ନୁହଁ। ଏଇଟା ଅତି ଅନୁଚିତ, ଯୋଉଟା କି କୌଣସି ଡାଇରେକ୍ଟର ପୂର୍ବରୁ ଯୋଉମାନେ ଥିଲେ, ମାନସ ପଣ୍ଡା ସାର୍ ଥିଲେ ଆଉ ଅନ୍ୟମାନେ ଥିଲେ, ଯିଏ ଓକେକରେ ଏବେ ହେଡ୍ ଅଛନ୍ତି, ତାଙ୍କର ଗୋଟେ ଥିଲା ପିଲାଙ୍କ ପ୍ରତି କିଛି ଗୋଟେ ଥିଲା, ସେମାନେ ପରମାନେଣ୍ଟ ନ କରିପାରିଥାନ୍ତି କିନ୍ତୁ ଟେମ୍ପୋରାରୀ ପିଲାଙ୍କୁ ବିଦା କରନ୍ତିନି, ଏସବୁ ଜିନିଷ ନୀତି ଥିଲା। ତ ଏଇ ଯୋଉ ଗୋଷ୍ଠୀ ଆସିଲେ ଏମାନେ ସେଣ୍ଟ୍ରାଲ ଓଜେସ୍ କୁ କହୁଛନ୍ତି ଯେ ଆଉ ଦିଆଯିବନି, ଷ୍ଟେଟ୍ ଓଜେସ୍ କୁ ଆଣିବ, ଯୋଉଟା କି ଲେବର କୋର୍ଟରେ ଆମେ ବି କଥାବାର୍ତ୍ତା ହେଇଥିଲୁ। ଲେବର କୋର୍ଟ କହିଲା ଏମିତି କୌଣସି ହେଇପାରିବ ନାହିଁ, ସେଣ୍ଟ୍ରାଲ ୱେଜେସ୍ ସେଣ୍ଟ୍ରାଲ ୱେଜେସ୍, ତ ଷ୍ଟେଟ୍ ୱେଜେସ୍ କୁ ସେ ଆସିପାରିବେ ନାହିଁ। ଲସ୍ରେ ଚାଲିଲେ ମଧ୍ୟ ତାଙ୍କର ସେଣ୍ଟ୍ରାଲ ୱେଜେସ୍ର ମିନିମମ୍ ୱେଜେସ୍ଟା ଦେବେ। ତ ଏସବୁ ଜିନିଷ ଅଛି। ତ ଏବେ କାହିଁକି କଣ ପାଇଁ କୋଉ ପାଇଁ ଏସବୁ ଜିନିଷ ହଉଛି ଜଣା ପଡୁନି।
ସୂର୍ଯ୍ୟ ପଟ୍ଟନାୟକ ମୁର୍ଦାବାଦ, ସୂର୍ଯ୍ୟ ପଟ୍ଟନାୟକ ମୁର୍ଦାବାଦ।